ଅସତ୍ୟ ଉପରେ ସତ୍ୟର ଜୟ। କିଛିଦିନ ତଳେ ମାଟି ମାଫିଆ ବେଆଇନ ମାଟି ଚାଲାଣ କରୁଥିବାର ନ୍ୟୁଜ୍ ଦେଖାଇଥିଲୁ। ଏହି ମାଟି ମାଫିଆଙ୍କ ବେଆଇନ ମାଟି ଚାଲାଣ ଖବର ସଂଗ୍ରହ କରିବାକୁ ଯାଇ ମାଟି ମାଫିଆଙ୍କ ମରଣାନ୍ତକ ଆକ୍ରମଣର ଶିକାର ହୋଇଥିବା ଅର୍ଗସ୍ ଟିଭିର ମାହାଙ୍ଗା ପ୍ରତିନିଧି ଅସିତଙ୍କୁ ମାଟି ମାଫିଆମାନଙ୍କ ଦ୍ୱାରା ମିଛ କେସ୍ରେ ଫସାଯାଇ ଶାସକ ଦଳ ଓ ପୋଲିସ ସହାୟତାରେ ଚକ୍ରବ୍ୟୁହ ରଚାଯାଇ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାକୁ ଡାକି ନେମାଳ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଗୋଟିଏ ଦିନ ସାଲେପୁର ଉପକାରାଗାରରେ ଅସିତ ରହିବା ପରେ ବେଲ୍ରେ ଆସିଛନ୍ତି। ତାଙ୍କୁ ବହୁ ସମର୍ଥକ ଏବଂ ଅଞ୍ଚଳବାସୀ ସ୍ୱାଗତ ଜଣାଇଛନ୍ତି। ଯେତେ ଚେଷ୍ଟା କଲେ ବି ସତ୍ୟକୁ କେବେ ବି ଲୁଚା ଯାଇପାରେ ନା। ଏହା ଆଜି ପ୍ରତିପାଦିତ ହୋଇଛି। ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି। କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।